ମୁଁ 5 ବର୍ଷର ଝିଅଟିକୁ ଦୁଷ୍କର୍ମ କରିଦେଇଛି। ମୋ ନାଁ ହେଉଛି ଶିବ। ମୁଁ 5 ବର୍ଷର ଝିଅକୁ ତାଳ ଗଛ ମୂଳରେ ଏକୁଟିଆ ଦେଖିଥିଲି। ଝିଅଟିକୁ ଏକୁଟିଆ ଦେଖି ଆଉ ସମ୍ଭାଳି ପାରିନଥିଲି। ସେଥିପାଇଁ 5 ବର୍ଷର ଝିଅକୁ ତଳେ ପକାଇ ମୁଁ ଦୁଷ୍କର୍ମ କରିଦେଲି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଇଏ ହେଉଛି ସେହି ଗାଁ ପାଖର ପୁଅ ଶିବରାମ ସାହୁ, ଯିଏକି ଗୋଟିଏ ନିରୀହ 5 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଇଛି। ଆଉ ଝିଅକୁ ଦୁଷ୍କର୍ମ କରି ଝିଅ ଦେହରେ ତାଳପତ୍ର ଘୋଡ଼ାଇ ସେଇଠୁ ଫେରାର ହେଇଯାଇଥିଲା। କିନ୍ତୁ ପୋଲିସ ଖୋଜି ଖୋଜି ସେ ଯୁବକକୁ ଗିରଫ କରିଛି। ହଁ ଆଜ୍ଞା, ଶିବରାମ ସାହୁ ନାମକ ଏହି ଯୁବକ ଗାଁ ବାହାରେ ବୁଲୁଥିଲା। ଏପଟେ 5 ବର୍ଷର ଝିଅଟି ଘରଠାରୁ ମାତ୍ର 100 ମିଟର ଦୂରରେ ତାଳ ଗଛ ମୂଳେ ତାଳ ସଜ ଖାଉଥିଲା। ଝିଅଟି ଏକୁଟିଆ ଥିବାରୁ ଏ ନୃଶଂସ ଶିବ ଝିଅ ପାଖକୁ ଯାଇଥିଲା ଆଉ ସେଇଠି ଛୋଟ ଝିଅଟିକୁ ତଳେ ପକାଇ ଦୁଷ୍କର୍ମ କରିଦେଇଥିଲା। ଦର୍ଶକ ବନ୍ଧୁ, ଝିଅଟିକୁ ଏମିତି ଦୁଷ୍କର୍ମ କରିଥିଲା, ଝିଅର ଦେହରୁ ଯେମିତି ରକ୍ତ ବୋହି ଯାଉଥିଲା ଆଉ ଝିଅଟି ସେଇଠି ଅଚେତ ହେଇ ପଡ଼ିଯାଇଥିଲା। ଯଦି ଆଉ କିଛି ସମୟ ବିଳମ୍ବ ହେଇଯାଇଥାନ୍ତା, ତାହେଲେ ବୋଧେ ସେଇ 5 ବର୍ଷ ଝିଅର ଜୀବନ ଚାଲି ଯାଇଥାନ୍ତା। ତେବେ ଯେତେବେଳେ ଝିଅକୁ ଦୁଷ୍କର୍ମ କରିଥିଲା, ଏଇ ଶିବ ସେଇଠୁ ଫେରାର ହୋଇଯାଇଥିଲା ଆଉ ଝିଅ ଦେହରେ ଗୋଟିଏ ତାଳପତ୍ର ଘୋଡ଼ାଇ ସେଇଠୁ ଛୁ ହୋଇଯାଇଥିଲା। କିନ୍ତୁ ଝିଅର ଛୋଟ ଭାଇଟି ଝିଅକୁ ଖୋଜି ଖୋଜି ଯେତେବେଳେ ତାଳ ଗଛ ମୂଳକୁ ଯାଇଥିଲା, ସେତିକିବେଳେ ଦେଖିଲା ବେଳକୁ ଝିଅର ଦେହରେ ତାଳପତ୍ର ଘୋଡ଼ାଇ ତାକୁ ତଳେ ପକାଯାଇଥିଲା। ପରେ ଏଇ ପୁଅଟି ସମସ୍ତଙ୍କୁ ଡାକିଥିଲା ଏବଂ ସମସ୍ତେ ଯାଇ ଦେଖିଲା ବେଳକୁ ଛୋଟ ଝିଅଟି ତଳେ ଶୋଇଛି, ତା ଉପରେ ପତ୍ର ଘୋଡ଼ା ଯାଇଛି। ଆଉ ପତ୍ର ବାହାର କଲା ପରେ ଝିଅର ଦେହରୁ ଯେମିତି ରକ୍ତ ପରେ ରକ୍ତ ବୋହି ଯାଉଛି ଆଉ ଝିଅଟି ଅଚେତ ଅବସ୍ଥାରେ ସେମିତି ପଡ଼ି ରହିଛି। ପରେ ଦର୍ଶକ ବନ୍ଧୁ, ଛୋଟ ଝିଅଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ ଚିକିତ୍ସା କରାଯାଇଥିଲା ଆଉ ଜଣାପଡ଼ିଥିଲା କି ଏ ଝିଅକୁ କୁଆଡ଼େ ନୃଶଂସ ଭାବେ ଜଣେ ଯୁବକ ଦୁଷ୍କର୍ମ କରିଦେଇଛି। ପରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେଇ ଦୁଷ୍କର୍ମକାରୀ ତଥା 5 ବର୍ଷର ଛୋଟ ଝିଅଟିକୁ ବଳାତ୍କାର କରିଥିବା ଏ ନୃଶଂସ ଶିବକୁ ପୋଲିସ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ହିନ୍ଦୋଳ ଥାନା ଅନ୍ତର୍ଗତ ନୂଆବଗ ପଞ୍ଚାୟତ ସରସିଂହ ଗାଁର ଘଟିଥିବା ସେଇ ଅଭାବନୀୟ ଘଟଣା କଥା, ଯେଉଁ ଗାଁରେ 5 ବର୍ଷର ଛୋଟ ଝିଅଟିକୁ ଏହି ଶିବ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ଯାହାଫଳରେ ହିନ୍ଦୋଳ ପୋଲିସ ଏକ ମାମଲା ରୁଜୁ କରି ସେଇ ନୃଶଂସ ଦୁଷ୍କର୍ମକାରୀକୁ ଖୋଜିବାରେ ଲାଗିଥିଲା। ଆଉ ଆଜି ସେଇ ଦୁଷ୍କର୍ମକାରୀକୁ ଖୋଜି ଖୋଜି ଗିରଫ କରି ସେ ଶିବକୁ କୋର୍ଟ ଫରୱାର୍ଡ କରିଛି। ଆଉ ଏମିତି ଗୋଟିଏ ଘଟଣାକୁ ନେଇ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି ଆଉ ସମସ୍ତେ ଏହି ଶିବକୁ ଛି ଛି କରୁଛନ୍ତି। ହଇରେ ଶିବ, ତତେ ଆଉ କିଛି ମିଳିଲାନି, ଶେଷରେ ଏଇ 5 ବର୍ଷର ଝିଅଟିକୁ କେମିତି ଦୁଷ୍କର୍ମ କରିଦେଲୁ? ତାକୁ ନେଇ ସମସ୍ତେ ଏ ଶିବକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରୁଛନ୍ତି। ଖାଲି ଦେଖିବାକୁ ରହିଲା, 5 ବର୍ଷର ଛୋଟ ଝିଅକୁ ଦୁଷ୍କର୍ମ କରିଥିବା ଏ ନୃଶଂସ ଶିବକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏୱାନ ଓଡ଼ିଆ।